ବର୍ଷା ହେଇଛି ଯେ ପୁରା ଆମ ବାରି ପୋଖରୀ ହେଇଯାଇଛି ନା ବୋଉ? ଏତେ ବର୍ଷା ଯେ ବାରି ପୁରା ପୋଖରୀ, ସବୁଆଡ଼େ ପୁରା ପାଣି ହେଇଯାଇଛି ନା। ସେପଟେ ଏପଟେ ବି ଆହୁରି ଦେଖାଉଛି କୋଉପଟେ ପୁରା ଜଳବନ୍ଦୀ ହେଇଯାଇଛୁ ଆମର। କେତେ ପାଣି ଆହୁରି ସେପଟେ ହେଇଛି ଦେଖାଉଛି। ପୁରା ରାସ୍ତାଘାଟ ପାଣି ହେଇଯାଇଛି ପୁରା। ବାତ୍ୟା ବାତ୍ୟା କି ବର୍ଷା ଆଜି। ଯାହା ଟିକେ ପାଣି ଶୁଖି ଯାଇଥିଲା, ଗୋଟେ ଦିନରେ କେତେ ପାଣି ହେଇଯାଇଛି ପୁରା ପାଦେ ପାଦେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ ସମସ୍ତେ? କେମିତି ଅଛ? ମୁଁ ତ ପୁରା ବଢ଼ିଆ ଅଛି, ଭଲ ଅଛି। ଆମ ଘରେ ବି ସମସ୍ତେ ଭଲ ଅଛନ୍ତି। ଆଉ ବର୍ଷା ତ ପୁରା ପ୍ରବଳ ଜୋରରେ ବର୍ଷା ହେଉଛି, କହିବା କଥା ନାହିଁ। କୁଆଡ଼େ ବର୍ଷା ହେଉଛି ଯେ ଏତେ ସକାଳୁ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜି ତ ସୁଦଶା ବ୍ରତ। ହାପି ସୁଦଶା ବ୍ରତ ସମସ୍ତଙ୍କୁ। ସମସ୍ତେ ବ୍ରତ କରିସାରିଲେଣି ନା? ଆମର ପୂଜା ହେଇନି, ଏତେ ଜଲ୍ଦି ହେଇନି। ବୋଉ ଗାଧଉଛନ୍ତି, ଗାଧେଇ ସାରିଲେ ହେବ। ଆଉ ଗୋଟେ କଥା ଜାଣିଛ ନା, ଆଜି ମୋ ଝିଅ ବି ବ୍ରତ କରିଛି ବୋଲି ଏତେ ସକାଳୁ ଉଠି ପଡ଼ିଲାଣି। ମୋ ଝିଅ ବି ଆଜି ବ୍ରତ କରିଛି। ପୁରା ଟାଇମ୍ ପୁରା 6:30 ହେଇଛି, ତଥାପି ଏତେ ଜଲ୍ଦି ସେ ଉଠି ପଡ଼ିଲାଣି। କ'ଣ ଆଜି ବ୍ରତ କରିଛୁ? ସୁଦଶା ବ୍ରତ କରିଛୁ ମୋ ଝିଅ ଆଜି। ଟିକେ ସମସ୍ତଙ୍କୁ କହିଦେଉନୁ ହାପି ସୁଦଶା ବ୍ରତ।
ହାପି ସୁଦଶା ବ୍ରତ।
ଆଉ ମଣ୍ଡା ପିଠା କଲେ ସମସ୍ତେ ଦିଟା ଦିଟା ପଠେଇଦବ।
ମଣ୍ଡା ପିଠା, ଚକୁଳି ପିଠା କଲେ ଦିଟା ଦିଟା ସମସ୍ତେ ପଠେଇଦବ।
ମଣ୍ଡା ପିଠା ବା ହୁଏ ସୁଦଶା ବ୍ରତରେ। ଆମର ବି ହବ। ହବ କ'ଣ, ଅଧା ଅଧି ହେଇସାରିଲାଣି, ଆଉ ଅଧା ଅଧି ଅଛି। ମୋ ଝିଅର ଚକୁଳି ପିଠା ଟିକେ ବେଶୀ ଫେଭରାଇଟ୍ ତ, ସେଥିଲାଗି କହିଦେଲା କି ଚକୁଳି ବୋଲି। ଚାଲିଲୁ ଟିକେ ଚିତା ପକେଇକି ଆସିବା। ଯାଉଛି ଏବେ ଟିକେ ଚିତା ପକେଇଦେବି। ହଁ, ଚାଲେ ଚିତା ପକେଇଦବା।